ଓଡ଼ିଶା। ଆଜି ସେପ୍ଟେମ୍ବର 20 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ପ୍ରତ୍ୟେକ ଦିନ ସୁପ୍ରଭାତର ପ୍ରଥମ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଆହୁରି ସଶକ୍ତ କରିବ ଚାରିଟି ବୁଝାମଣା ପତ୍ର। ଆଜି 1,63,757 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110,97,58,860 ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବା ସହ ମିଶନ ଶକ୍ତି ବିଭାଗ ସହ ଏଫଆଇସିଏସ୍ଆଇ, ଟିଏସ୍ଏସ୍ସି, ଜିଏସ୍ଏସ୍ସିଆଇ ଏବଂ ଏନ୍ସିଡବ୍ଲ୍ୟୁର ଚାରିଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗକୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ମିଶନ ଶକ୍ତି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି। ଏହି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଗ ଦର୍ଶନରେ ତୃଣମୂଳ ସ୍ତରରେ ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ମିଶନ ଶକ୍ତି ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଆଦିବାସୀଙ୍କର ନିଆରା ପାରମ୍ପରିକ କଳା ଓ କୌଶଳ ଉପରେ ଗୁରୁତ୍ୱ ଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶାରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ ମତ ପ୍ରକାଶ କରିଥିଲେ। ନମ୍ବର 2, ଆସୁଛି ପାର୍ବଣ, ଏପଟେ ବଢ଼ିଲା ସୁନା ଓ ରୂପାର ଦର। ଚିନ୍ତା ବଢ଼େଇଛି ସୁନା ଏବଂ ରୂପା ଦର। ଆଜି ପୁଣି ଭାରତୀୟ ବଜାରରେ ସୁନା ଏବଂ ରୂପା ଦର ବଢ଼ିଲା। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,11,330 ଟଙ୍କା ରହିଛି। ଏହା ଗତକାଲି 10 ଗ୍ରାମ ପିଛା 1,11,170 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ଲକ୍ଷେ ପାର କରିଛି। ଆଜି 10 ଗ୍ରାମ ପିଛା 1,02,050 ଟଙ୍କା ରହିଛି। ଗତକାଲି 10 ଗ୍ରାମ ପିଛା 1,01,900 ଟଙ୍କା ରହିଥିଲା। ସେହିପରି ରୂପା ଦର ଆଜି 10 ଗ୍ରାମକୁ 1430 ଟଙ୍କା ରହିଛି। ତେବେ ଆପଣ ସୁନା କିଣିବା ବେଳେ ସୁନାର ଶୁଦ୍ଧତା ଯାଞ୍ଚ ପାଇଁ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରନ୍ତୁ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 3, ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ, ଜାଣନ୍ତୁ କେତେ ଅଛି ଆଜିର ଦାମ। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦୁଇଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ନମ୍ବର 4, ବିନା ବ୍ୟୟ ବରାଦରେ ଚାଲିଥିଲା ଯୋଜନା। ବିଜୁ ଯୁବ ବାହିନୀ ପାଇଁ 2 ବର୍ଷରେ ଖର୍ଚ୍ଚ ହୋଇଥିଲା। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ପୂର୍ବ ସରକାରଙ୍କ ବିଫଳତାକୁ ନେଇ ପ୍ରଶ୍ନ ଉଠାଇଲେ ଶାସକ ଦଳର ବିଧାୟକ ବାବୁ ସିଂଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ବିଜୁ ଯୁବ ବାହିନୀ ପାଇଁ 2 ବର୍ଷରେ 183 କୋଟି 67 ଲକ୍ଷ 39 ହଜାର ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। 2018-19, 2019-20, 2 ବର୍ଷରେ ଖର୍ଚ୍ଚ ହୋଇଛି ଏହି ଟଙ୍କା। ପରେ 2020-21ରେ ବ୍ୟୟବରାଦ ନ କରି ଯୋଜନାକୁ ବନ୍ଦ କରିଦେଇଥିଲେ ପୂର୍ବର ସରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାର କାର୍ଯ୍ୟକାରିତା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ତଥା ଯୁବଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ଇତ୍ୟାଦି ଏହି ଉପଯୋଜନାର ଆଭିମୁଖ୍ୟ ଥିଲା। ନମ୍ବର 5, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଟ୍ରାଫିକ ଚାଲାଣ ଟେନସନ କମାଇଲେ ସରକାର। ବକେୟା ଜୋରିମାନା ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜୋରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜୋରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜୋରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ।
ସେହିଭଳି ବିନା ଓଭରସାଇଜ୍ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜୋରିମାନା ପାଇଁ 5000 ଟଙ୍କା, ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଲାଇବା ଉପରେ ହୋଇଥିବା 1000ରୁ 2000 ଟଙ୍କା ଜୋରିମାନା ପାଇଁ 1000 ଟଙ୍କା, ଭାରୀ ଯାନ ଦ୍ରୁତ ଗତିରେ ଚଲାଇବା ପାଇଁ ହୋଇଥିବା 2ରୁ 4000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଉପରେ 2000 ଟଙ୍କା, ନାଲିବତୀ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ପାଇଁ ହୋଇଥିବା 1000ରୁ 5000 ଟଙ୍କା ଜୋରିମାନାକୁ 1000 ଟଙ୍କା କରାଯାଇଛି। ନମ୍ବର 6, ବଦଳିବ କି ମୟୂରଭଞ୍ଜ ମାନଚିତ୍ର? ଦୁଇ ଫାଳ ହୋଇଯିବ କିଚକେଶ୍ୱରୀ ମାଟି। କଳା ଓ ସଂସ୍କୃତି ଓ ଐତିହ୍ୟର ମାଟି ମୟୂରଭଞ୍ଜ। ହେଲେ ନିକଟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ପରେ ମୟୂରଭଞ୍ଜ ବିଭାଜନକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଜିଲ୍ଲାବାସୀଙ୍କ ମନରେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ବାରିପଦା, କସ୍ତିପଡ଼ା, ବାମନଘାଟି ଓ ପାଞ୍ଚପୀଢ଼ ଚାରିଟି ଉପଖଣ୍ଡକୁ ନେଇ ଗଠିତ ମୟୂରଭଞ୍ଜ ଜିଲ୍ଲା। 26 ବ୍ଲକ, 404 ପଞ୍ଚାୟତ ଓ 9ଟି ବିଧାନସଭା ଆସନ ଥିବା ଓଡ଼ିଶାର ସର୍ବବୃହତ୍ ଜିଲ୍ଲା। ଜିଲ୍ଲାର ବାମନଘାଟି ଓ ପାଞ୍ଚପିଢ଼ିରେ ଥିବା 12ଟି ବ୍ଲକକୁ ନେଇ ରାଇରଙ୍ଗପୁରକୁ ଏକ ଜିଲ୍ଲା ଘୋଷଣା କରିବା ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଏହାକୁ ସମର୍ଥନ କରୁଛି ତ ଆଉ କିଏ ଏହା ବିପକ୍ଷରେ ମତ ବାଢୁଛି। ଜିଲ୍ଲା ବିଭାଜନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ନମ୍ବର 7, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ମନ୍ତ୍ରୀ ଦେଲେ ବଡ଼ ସୂଚନା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନର 7 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଏଣିକି ସେମାନଙ୍କ ପୋର୍ଟାଲରେ ଗୋଟିଏ ଲଗ୍ଇନ୍ କରି ସମସ୍ତ ପ୍ରମୁଖ ସେବା ପାଇବା ସହ ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟର ସବିଶେଷ ତଥ୍ୟ ପାଇପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଗୁରୁବାର ଦିନ ଏହା କହିଛନ୍ତି। ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ପ୍ରଭାବଶାଳୀ, ସ୍ୱଚ୍ଛ ଏବଂ ୟୁଜର ଫ୍ରେଣ୍ଡଲି ସେବା ପ୍ରଦାନ ସୁନିଶ୍ଚିତ କରିବା ପାଇଁ ଆଣିଥିବା ପ୍ରମୁଖ ସଂସ୍କାର ସମ୍ପର୍କରେ ମାଣ୍ଡଭ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମ୍ପ୍ରତି ସଦସ୍ୟମାନେ ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅଂଶଦାନ, ଅଗ୍ରିମ କିମ୍ବା ଟଙ୍କା ଉଠାଣ ସହ ସମ୍ପୃକ୍ତ କାରବାର ଜାଣିବା ପାଇଁ ଇପିଏଫ୍ଓର ପାସବୁକ୍ ପୋର୍ଟାଲକୁ ଲଗ୍ଇନ୍ କରୁଥିଲେ। ଇପିଏଫ୍ଓ ଏବେ ପାସବୁକ୍ ଲାଇଟ୍ ନାମରେ ନୂଆ ସୁବିଧା ଆରମ୍ଭ କରିଛି। ଏହାଦ୍ୱାରା ପାସବୁକ୍ ପୋର୍ଟାଲକୁ ନ ଯାଇ ମେମ୍ବର ପୋର୍ଟାଲ ଜରିଆରେ ଏହାର ସଦସ୍ୟମାନେ ସହଜରେ ସେମାନଙ୍କ ପାସବୁକ୍ ଯାଞ୍ଚ କରିପାରିବା ସହ ସହଜ ଓ ସୁବିଧାଜନକ ଫର୍ମାଟରେ ସେମାନଙ୍କ ଅଂଶଦାନ, ଉଠାଣ ଓ ବାଲାନ୍ସ ଦେଖିପାରିବେ। ଗୋଟିଏ ଲଗ୍ଇନ୍ରେ ପାସବୁକ୍ ସମେତ ସମସ୍ତ ପ୍ରମୁଖ ସେବା ମିଳିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ଆଉ କେଇ ଘଣ୍ଟା ପରେ ଚଳିତ ବର୍ଷର ଶେଷ ସୂର୍ଯ୍ୟ ପରାଗ। ଏଇ ଦୁଇ ରାଶି ଉପରେ ବର୍ଷିବ ସୂର୍ଯ୍ୟଙ୍କ କୃପା। ଉନ୍ନତି ହିଁ ଉନ୍ନତି ଦେଖିବେ ଦୁଇଟି ରାଶି। ସେପ୍ଟେମ୍ବର 21ରେ ଚଳିତ ବର୍ଷର ଶେଷ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି, ଯାହା ଉପରେ ଜ୍ୟୋତିଷ ଏବଂ ବିଜ୍ଞାନ ଉଭୟଙ୍କ ଦୃଷ୍ଟି ରହିଛି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ଧାଡ଼ିରେ ଆସିବେ ଏବଂ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେବ। ଯଦିଓ ଏହି ଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ବିଶ୍ୱର ଅନେକ ଦେଶରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯିବ। ଧାର୍ମିକ ମାନ୍ୟତା ଅନୁସାରେ ଗ୍ରହଣ କାଳକୁ ଶୁଭ କାର୍ଯ୍ୟ ପାଇଁ ଭଲ ମନାଯାଏ ନାହିଁ। ତେଣୁ ଲୋକମାନେ ଏହି ସମୟରେ ପୂଜା ପାଠ, ଦାନ ଏବଂ ମନ୍ତ୍ର ଜପ ଉପରେ ଅଧିକ ଧ୍ୟାନ ଦିଅନ୍ତି। ଜ୍ୟୋତିଷଙ୍କ କହିବା ଅନୁଯାୟୀ ବର୍ଷର ଶେଷ ସୂର୍ଯ୍ୟପରାଗର ପ୍ରଭାବ ସମସ୍ତ ରାଶି ଉପରେ ମଧ୍ୟ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଯେ ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ ଶୁଭ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟକୁ ମଜବୁତ କରିବ। ଦୀର୍ଘ ଦିନରୁ ଯେଉଁ ସୁଯୋଗକୁ ଅପେକ୍ଷା କରାଯାଇଥିଲା, ତାହା ହାତରେ ଲାଗିପାରେ। ଚାକିରିରେ ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିବ। ଛାତ୍ରଛାତ୍ରୀ ଏବଂ ଗବେଷଣା ସହ ଜଡ଼ିତ ଲୋକମାନେ ସଫଳତା ପାଇବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ମେଷ ରାଶିର ଲୋକମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କ୍ୟାରିୟରରେ ନୂଆ ସୁଯୋଗ ମିଳିବ। ସେହିପରି ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ ଏବଂ ଦୀର୍ଘ ଦିନରୁ ଚାଲି ଆସୁଥିବା ସମସ୍ୟାରୁ ମୁକ୍ତି ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହଙ୍କ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଆଗାମୀ ସୂର୍ଯ୍ୟପରାଗରେ ସିଂହ ରାଶିର ଲୋକମାନଙ୍କ ଭାଗ୍ୟ ଉଜ୍ଜଳ ହେବ। ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ପରିଚୟ ମିଳିବ। ଧନ ଲାଭ ଓ ନିବେଶରୁ ଲାଭ ହେବ। ପରିବାରରେ ସମ୍ମାନ ଏବଂ ସୁଖ ସମୃଦ୍ଧି ବଢ଼ିବ। ଚାକିରି ବଢୁଥିବା ଲୋକମାନଙ୍କୁ ପଦୋନ୍ନତି ଏବଂ ବ୍ୟବସାୟୀମାନଙ୍କୁ ଲାଭଦାନ ହେବାର ସୁଯୋଗ ମିଳିବ। ପରିବାରରେ ସାମଞ୍ଜସ୍ୟ ଏବଂ ସହଯୋଗ ମଧ୍ୟ ବଢ଼ିବ। ନମ୍ବର 9, ଏସବୁ ଜିଲ୍ଲା ପାଇଁ ଖୁସି ଖବର, 25,200 ନିଯୁକ୍ତି ସୁଯୋଗ। ରାଜ୍ୟରେ 25,000 ନୂଆ ପ୍ରକଳ୍ପ ପାଇଁ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 4739 କୋଟିର ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ ପ୍ରଦାନ କରାଯାଇଛି। ନଅଟି ଜିଲ୍ଲାରେ ନିବେଶ କରାଯିବ। 25,200 ନିଯୁକ୍ତି ସୁଯୋଗ ରହିଛି। ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରକଳ୍ପ ହେବ। ବୟନ, ଇସ୍ପାତ, IT, ପର୍ଯ୍ୟଟନ, ଶୀତଳ ଭଣ୍ଡାର ପାଇଁ ପୁଞ୍ଜି ବିନିଯୋଗ ହେବ। ନମ୍ବର 10, ପୁଣି ଝଟକା ଦେଲା ଆମେରିକା। ଚାବାହାର ବନ୍ଦର ବ୍ୟବହାର କରିପାରିବନି ଭାରତ। ଟାରିଫ ପରେ ଆମେରିକା ଭାରତକୁ ଆଉ ଏକ ବଡ଼ ଝଟକା ଦେଇଛି। ଏହି ଝଟକା ଇରାନର ଚାବାହାର ବନ୍ଦର ଜରିଆରେ ଭାରତକୁ ଲାଗିଛି। କାରଣ ଆମେରିକା ଚାବାହାର ବନ୍ଦର ଉପରେ ଛାଡ଼ କରିଥିବା ପ୍ରତିବନ୍ଧକ ଏବେ ପ୍ରତ୍ୟାହାର କରିନେଇ ନୂଆ କଟକଣା ଲାଗୁ କରିଛି। ଫଳସ୍ୱରୂପ ଚାବାହାର ବନ୍ଦର ପରିଚାଳନା କରୁଥିବା ଯେକୌଣସି ବ୍ୟକ୍ତି କିମ୍ବା କମ୍ପାନୀ ଆମେରିକାର ପ୍ରତିବନ୍ଧକ ଅଧୀନରେ ରହିବେ। ଏହାକୁ ଭାରତ ପାଇଁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି। ଭାରତ ଚାବାହାର ବନ୍ଦର ବିକାଶରେ କୋଟି କୋଟି ଟଙ୍କା ନିବେଶ କରିଛି। ଆମେରିକାର ପ୍ରତିବନ୍ଧକ କେବଳ ନିବେଶ ବୁଡ଼ିବାର ଆଶଙ୍କା ସୃଷ୍ଟି କରେ ନାହିଁ, ବରଂ ଭାରତର ଋଣ ନୈତିକ ପ୍ରସ୍ତୁତିକୁ ମଧ୍ୟ ବାଧା ଦେଇଛି। ପୂର୍ବରୁ ଆମେରିକା 50% ଶୁଳ୍କ ଲଗାଇ ଭାରତକୁ ଆର୍ଥିକ କ୍ଷତି ପହଞ୍ଚାଇ ସାରିଛି। ନମ୍ବର 11, 26ରୁ ବଦଳିବ ପାଗ, ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ପଛକୁ ପଛ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଦୁଇଟି ଲଘୁଚାପ। ସତର୍କ କଲା ପାଣିପାଗ କେନ୍ଦ୍ର। ପଛକୁ ପଛ ମାଡ଼ି ଆସୁଛି ଦୁଇଟି ଲଘୁଚାପ। ସେପ୍ଟେମ୍ବର 23ରେ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମିଆଁମାର ବାଂଲାଦେଶ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟ ସମୁଦ୍ରରେ ସୃଷ୍ଟି ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ 26 ତାରିଖରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ 26 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 12, ସାବଧାନ, କ୍ୟାମେରା ସବୁ ଦେଖିବ, ତ୍ରୁଟି ଶୂନ୍ୟ ହେବ ଓଟିଇଟି ପରୀକ୍ଷା। ସରକାର ନେଲେ ବଡ଼ ପଦକ୍ଷେପ। ଓଟିଇଟି ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଏବଂ ତ୍ରୁଟି ଶୂନ୍ୟ କରିବାକୁ ସରକାର ନେଲେ ବଡ଼ ପଦକ୍ଷେପ। ସିସିଟିଭି ନଜରରେ ରହିବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 27 ସେପ୍ଟେମ୍ବରରେ ହେବାକୁ ଯାଉଛି ସ୍ପେଶିଆଲ ଓଟିଇଟି ପରୀକ୍ଷା। ତେବେ ପରୀକ୍ଷା ଦିନ ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ଶେଷ ହେବା ଯାଏଁ ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193ଟି ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ର ପରିବହନ ବେଳେ ଗାଡ଼ିକୁ ମିଳିବ ଆର୍ମଡ ପୋଲିସ ସୁରକ୍ଷା। ବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟରେ ଖୋଲିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏଥିସହ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା, ଡିଜିଟାଲ ଲକରରେ ସୁରକ୍ଷିତ ରହିବ ପ୍ରଶ୍ନପତ୍ର। ନମ୍ବର 13, ବିଶ୍ୱ ରେକର୍ଡ କଲା ଆଦାନୀ ସିମେଣ୍ଟ। ଧାର୍ମିକ ଭିତ୍ତିଭୂମି ପାଇଁ ନିର୍ମାଣ କଲା ସର୍ବବୃହତ ରାଫ୍ଟ ଫାଉଣ୍ଡେସନ। ଆଦାନୀ ସିମେଣ୍ଟ ଏହାର ଗ୍ରୁପ ସହଯୋଗୀ ମେସର୍ସ ପିଏସ୍ସି ଇନଫ୍ରା ସହିତ ଅହମ୍ମଦାବାଦ ନିକଟ ଉମିଆ ଧାମରେ ଏକ ଐତିହାସିକ ଇଞ୍ଜିନିୟରିଂ ସଫଳତା ହାସଲ କରିଛି। ବିଶ୍ୱର ସର୍ବବୃହତ ଧାର୍ମିକ ମନ୍ଦିର ରାଫ୍ଟ ଫାଉଣ୍ଡେସନ କାଷ୍ଟିଂ ସମାପ୍ତ କରିଛି। ଏହି ରେକର୍ଡ ଭାଙ୍ଗିବା କାର୍ଯ୍ୟାନ୍ୱୟନ ଆଦାନୀ ସିମେଣ୍ଟର ଲଜିଷ୍ଟିକ୍ ସ୍କେଲ୍, ବୈଷୟିକ ସଠିକତା ଏବଂ ସ୍ଥାୟିତ୍ୱ ନବସୃଜନକୁ ମିଶ୍ରଣ କରିବାର ଅନନ୍ୟ କ୍ଷମତାକୁ ପ୍ରଦର୍ଶନ କରେ। ଏହି ସ୍ମାରକୀ ସଫଳତା 24,100 ଘନ metre grade low carbon concrete ବ୍ୟବହାର କରି ଏକ ନିରବଚ୍ଛିନ୍ନ 54 ଘଣ୍ଟା କାର୍ଯ୍ୟରେ ହାସଲ କରାଯାଇଥିଲା। ଏହା ଆଦାନୀ ସିମେଣ୍ଟ ଦ୍ୱାରା ବିକଶିତ ଏକ ମାଲିକାନା ସ୍ଥାୟୀ ମିଶ୍ରଣ ଏବଂ ନୂତନ ମାନଦଣ୍ଡ ସ୍ଥାପନ କରିଥିଲା। ନମ୍ବର 14, ମୋଦି ସରକାର କିଣିବାକୁ ଯାଉଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ। ଏକଲା ହିଁ ପାକିସ୍ତାନକୁ ଧ୍ୱଂସ କରିପାରିବ ଏହି ବିମାନ। ଯେମିତିକି ଆମେ କିଛି ଦିନ ତଳେ ଦେଖିଥିଲେ କି ଆମର ଏକ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ପାକିସ୍ତାନରେ ପଡ଼ିଥିଲା, ଯାହାପରେ ସେହି ବିମାନର ପାଇଲଟକୁ ପାକିସ୍ତାନ ସେନା ବନ୍ଦୀ କରି ନେଇଥିଲେ, ଯାହାକୁ କାଲି ରାତିରେ ଭାରତକୁ ଫେରାଇ ଦେଇଛନ୍ତି। ଭାରତ ବାୟୁସେନାରେ ଏବେ ସବୁ ବିମାନ ପୁରୁଣା ହୋଇସାରିଛି। ଏଥିପାଇଁ ବେଳେବେଳେ ବିମାନଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥାଏ। ଏହାକୁ ନେଇ ଏବେ ଭାରତ ସରକାର ବାୟୁସେନା ପାଇଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବିମାନ କିଣିବା ପାଇଁ ବିଚାର କରୁଛନ୍ତି। ଆମେରିକା ପରେ ଇସ୍ରାଏଲ ପ୍ରଥମ ଦେଶ ଅଟେ ଯେ ଗୋଟେ ସିଟ୍ ବାଲା ଏହି ବିମାନ କିଣିଛନ୍ତି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଗତ କିଛି ସମୟ ହେଲା ଭାରତ ବାୟୁସେନା କିଛି ବି ନୂଆ ଲଢୁଆ ବିମାନ କିଣି ନାହାନ୍ତି ରାଫେଲକୁ ଛାଡ଼ିକରି। ରାଫେଲ ବି ଏବେ ପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ ମିଶି ପାରିନାହିଁ। ଆମେ କଥା କହିବା ଯଦି ଆମେରିକାର ଲଢୁଆ ବିମାନ ଏଫ୍-35ର। ଭାରତୀୟ ବାୟୁସେନାକୁ ଏହି ବିମାନ ବହୁତ ପସନ୍ଦ ଆସିଛି। ସେଥିପାଇଁ ସେମାନେ ଭାରତକୁ ଏଫ୍-35 ବିମାନ ଆଣିବା ପାଇଁ ଆଶା କରିଛନ୍ତି। ଭାରତୀୟ ବାୟୁସେନାରେ ଆମେରିକାନ ଏଫ୍-35 ବାୟୁସେନାର ପାଖରେ ଏହା ସାମିଲ କରାଯିବାକୁ ନେଇ କେବଳ ଇଚ୍ଛା ପ୍ରକାଶ କରିନାହାନ୍ତି, ବରଂ ଏହାକୁ ବନାଇବା ବାଲା ଆମେରିକା କମ୍ପାନୀ ଲକହେଡ୍ ମାର୍ଟିନଙ୍କ ଏହା କ୍ଷମତାର ସୂଚନା ନେବା ପାଇଁ ଅନୁରୋଧ କରିଥିଲେ। ନମ୍ବର 15, ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପୂର୍ବ ବିଜେଡି ସରକାର। କେବଳ ଟି ସାର୍ଟ ବାଣ୍ଟି ଉଡ଼ାଇଛନ୍ତି 14 କୋଟି। ଟି ସାର୍ଟ ବାଣ୍ଟି ଉଡ଼ାଇ ଦେଲେ 14 କୋଟି ଟଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲା ପୂର୍ବ ବିଜେଡି ସରକାର। କେବଳ ଟି ସାର୍ଟ ବାଣ୍ଟି 14 କୋଟି ଟଙ୍କା ଖର୍ଚ୍ଚ କରିଥିଲା ପୂର୍ବ ବିଜେଡି ସରକାର। କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଥିଲା 92 କୋଟି ଟଙ୍କା। ଜିଲ୍ଲାସ୍ତରୀୟ ଉତ୍ସବରେ 70 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। କ୍ରୀଡ଼ା ପ୍ରତିଯୋଗିତାରେ ଖର୍ଚ୍ଚ ହୋଇଛି 56 କୋଟି ଟଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି ମୋଟ 261 କୋଟି 63 ଲକ୍ଷ 22,130 ଟଙ୍କା। ଏ ନେଇ ଗୃହରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ। ନମ୍ବର 16, ବିଦ୍ୟାଳୟରେ ଭାଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଧାର୍ମିକ, ନୈତିକ ଓ ବୌଦ୍ଧିକ ବିଚାରର ବିକାଶ ପାଇଁ ଶ୍ରୀମଦ୍ ଭାଗବତ ଗୀତାର ପଠନ ଓ ମହତ୍ତ୍ୱର ଚର୍ଚ୍ଚା ପାଇଁ ସରକାରଙ୍କ ପ୍ରସ୍ତାବ ଅଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଏହାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ନମ୍ବର 17, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦଶହରାରେ 17 ଦିନ ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦଶହରାରେ ମିଳିବ 17 ଦିନର ଛୁଟି। ଏନେଇ ରାଜ୍ୟ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଦଶହରା ସମୟରେ ସ୍କୁଲ ବନ୍ଦ ରହିବ। ଦଶହରା ଛୁଟି ସମୟରେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସ୍କୁଲ ବନ୍ଦ ରହିବ। ଏହି ଘୋଷଣାଗୁଡ଼ିକ ସମ୍ପୃକ୍ତ ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା କରାଯାଇଛି। ଏହି ନିର୍ଦ୍ଦେଶାବଳୀ ମୁଖ୍ୟତଃ ଘରୋଇ ଏବଂ ସରକାରୀ ସ୍କୁଲ ଉଭୟ ପାଇଁ ପ୍ରଯୁଜ୍ୟ ହେବ। କର୍ଣ୍ଣାଟକରେ ସ୍କୁଲଗୁଡ଼ିକ ସେପ୍ଟେମ୍ବର 20ରୁ ଅକ୍ଟୋବର 6, 2025 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ 7ରେ ପୁଣି ଖୋଲିବ। ତେଲେଙ୍ଗାନାରେ ସ୍କୁଲଗୁଡ଼ିକ ସେପ୍ଟେମ୍ବର 21ରୁ ଅକ୍ଟୋବର 3, 2025 ପର୍ଯ୍ୟନ୍ତ ବନ୍ଦ ରହିବ, ଯାହାଫଳରେ ଦଶହରା ପାଖାପାଖି ପ୍ରାୟ 13 ଦିନ ଛୁଟି ରହିବ। ଆନ୍ଧ୍ରପ୍ରଦେଶରେ ସେପ୍ଟେମ୍ବର 24ରୁ ଅକ୍ଟୋବର 2, 2025 ପର୍ଯ୍ୟନ୍ତ ଛୁଟି ରହିଛି ଏବଂ ଅକ୍ଟୋବର 3ରେ ପାଠପଢ଼ା ପୁଣି ଆରମ୍ଭ ହେବ। ନମ୍ବର 18, ଖୁସି ଖବର। 60 ବର୍ଷ ବୟସରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। 60 ବର୍ଷ ଟପିବା ପରେ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି କି? ଏହି କାରଣରୁ ନାଁ କଟିଥିଲେ ଆପଣ ପେନ୍ସନ୍ ପାଇଁ ଆବେଦନ କରିପାରିବେ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଭତ୍ତା। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏହି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି ଅଧିକ ବୟସ୍କ ଓ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 19, ଗଣଶିକ୍ଷା ବିଭାଗରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ନୀତି ପ୍ରସ୍ତୁତ। ନିଜ ଜିଲ୍ଲାରେ ମିଳିବନି ଶିକ୍ଷକଙ୍କୁ ନିଯୁକ୍ତି। ଗଣଶିକ୍ଷା ବିଭାଗରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ନୀତି ପ୍ରସ୍ତୁତ ହୋଇଛି। ସାଧାରଣ ପ୍ରଶାସନ ବିଭାଗ ନିୟମ ଅନୁଯାୟୀ ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବାକୁ ସ୍ଥିର ହୋଇଥିବା ବେଳେ ଜିଲ୍ଲା କ୍ୟାଡର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଯେଉଁଠି ନିଯୁକ୍ତି ପାଇଥିବେ, ସେଠାରେ ଅତି କମ୍ରେ 3 ବର୍ଷ ରହିବା ପରେ ବଦଳି ହେବାକୁ ଯୋଗ୍ୟତା ଅର୍ଜନ କରିବେ। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଯଦି କୌଣସି ଅଧିକାରୀ ନିଜ ଚାକିରି ସମୟର 5 ବର୍ଷ ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ପୂରଣ କରିଥିବେ, ତେବେ ସେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟ ଜିଲ୍ଲାରେ 10 ବର୍ଷ ପୂରଣ କରିଥିବା ଅଧିକାରୀମାନେ ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ନିଯୁକ୍ତି ହେବେ। ଯଦି ସ୍ୱାମୀ ଓ ସ୍ତ୍ରୀ ସରକାରୀ କର୍ମଚାରୀ ହୋଇଥାନ୍ତି, ତାହାହେଲେ ସେମାନଙ୍କୁ ନିକଟସ୍ଥ କିମ୍ବା ପାଖ ଅଞ୍ଚଳରେ ନିଯୁକ୍ତି ଦିଆଯାଇପାରିବ। ଅବସର ଗ୍ରହଣ କରିବାକୁ 2 ବର୍ଷ ଥିବା ଅଧିକାରୀଙ୍କୁ ଯେଉଁଠାରେ ଅଛନ୍ତି ସେଠାରେ ରଖିବା କିମ୍ବା ନିଜ ଜିଲ୍ଲାକୁ ବଦଳି ହୋଇପାରିବେ। କମିଟି ମାଧ୍ୟମରେ ବଦଳି ଓ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 20, ବଡ଼ ଘୋଷଣା। ଏଣିକି ସ୍କୁଲ ଡ୍ରେସ୍ ପିନ୍ଧିଲେ ବସ୍ ନେବନି ଟଙ୍କା। ସରକାର କଲେ ବଡ଼ ଘୋଷଣା, ଲାଭ ପାଇବେ ସ୍କୁଲ ପିଲା। କାରଣ ଏଣିକି ସ୍କୁଲ କିମ୍ବା କଲେଜ ପିଲା ୟୁନିଫର୍ମ ପିନ୍ଧି I card ପକାଇ ବସ୍ରେ ଗଲେ ଦେବାକୁ ପଡ଼ିବ ନାହିଁ କୌଣସି ଟଙ୍କା। ଏମିତି କିଛି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଠିକ୍ ସମୟରେ ସ୍କୁଲ ଓ କଲେଜରେ କେମିତି ପିଲାମାନେ ପହଞ୍ଚିବେ, ତାହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏସାର୍ ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, କେବଳ ସରକାରୀ ବସ୍ରେ ଏହି ଲାଭ ପିଲାମାନେ ପାଇବେ। ଘରୋଇ ବସ୍ରେ ଏହି ଲାଭ ମିଳିବ ନାହିଁ। ସ୍କୁଲ ଓ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣାରେ ସ୍କୁଲକୁ ବସ୍ରେ ଯାଇପାରିବେ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ ଅନୁରୋଧ କରାଯାଇଛି। ଏପରିକି ସ୍କୁଲ ପିଲାଙ୍କ ରୁଟ୍କୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକରୁ ଅଧିକ ପିଲା ଯେପରି ବସ୍ରେ ଯାତାୟାତ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ। ବାଣିଜ୍ୟ ଓ ପରିବହନ ବିଭାଗକୁ ଏନେଇ ଚିଠି କରିଛି ଗଣଶିକ୍ଷା ବିଭାଗ। ଅଧିକ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି।